ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
କେବେ ମିଳିବ ଗୀତାରାଣୀକୁ ପ୍ରଧାନମନ୍ତ୍ରୀ ଆବାସ? ଦୀର୍ଘ 3 ଦିନ ଧରି ବାସଗୃହ ଖଣ୍ଡେ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଗୀତାରାଣୀ। ମାତ୍ର କେହି ବି ଶୁଣୁନାହାନ୍ତି। ତିନି ଛୁଆଙ୍କୁ ଧରି ପର ବାରଣ୍ଡାରେ କଟୁଛି ଗୀତାରାଣୀଙ୍କର ଦିନ। ମିଳିଥିବା ସୂଚନା ଅନୁଯାୟୀ, ପୋଲସରା ବ୍ଲକର ବେଲଗାଁ ଭଗବାନ ସାହୁ ବିବାହିତ ହୋଇଥିଲେ ମଧ୍ୟ ସେହି ଗ୍ରାମର ଗୀତାରାଣୀ ସହିତ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ସମ୍ପର୍କ ରଖିଥିଲା। ଭଗବାନର ଔଷରରୁ ଗୀତାର 3 ଜଣ ଛୁଆ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଭଗବାନ ଗୀତାକୁ ଆଉ ପଚାରୁନାହାନ୍ତି। ଫଳରେ ଗୀତା ମୂଲ ଲାଗି କଷ୍ଟେ ମଷ୍ଟେ ଚଳିବା ସହିତ ତିନି ଛୁଆଙ୍କ ତୁଣ୍ଡରେ ଆହାର ଦେଉଛନ୍ତି। କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକିଏ ନଥିବାରୁ ଗତ 3 ବର୍ଷରୁ ଅଧିକ ହେବ ପ୍ରଧାନମନ୍ତ୍ରୀ ଆବାସ ପାଇଁ ନିବେଦନ କରିଆସୁଥିଲେ ମଧ୍ୟ ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଗୀତାରାଣୀ 2015 ମସିହାଠାରୁ ମୁଣ୍ଡ ଗୁଞ୍ଜିବା ସକାଶେ ଜାଗା ଟିକିଏ ଦେବା ପାଇଁ ପୋଲସରା ତହସିଲଦାରଙ୍କ ନିକଟରେ ବାରମ୍ବାର ଗୁହାରି କରି ଆସୁଛନ୍ତି। ଆବାସ ଖଣ୍ଡେ ଯୋଗାଇ ଦେବା ପାଇଁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଛତ୍ରପୁର ଉପଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ବହୁଥର ନିବେଦନ କରିଛନ୍ତି। ଚଳିତ ମାସ 10 ତାରିଖ ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଜନଶୁଣାଣି କରିବା ଅବସରରେ ଗୀତା ପୁନର୍ବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବରୁ 2016 ମସିହାରେ ତତ୍କାଳୀନ ଜିଲ୍ଲାପାଳ ପ୍ରେମ କୁମାର ଚୌଧୁରୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ସମୟରେ ଗୀତା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନିବେଦନ କରିଥିଲେ। ଦିନ ମଜୁରିଆ କାମ କରୁଥିବାରୁ ଗୀତା ନିର୍ମାଣ ଶ୍ରମିକ ଭାବେ ନାମ ପଞ୍ଜୀକରଣ କରିଥିଲେ। ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଗୀତାକୁ ଗୃହ ଯୋଗାଣ ନିମନ୍ତେ ଯୋଗ୍ୟ ହିତାଧିକାରୀ ଭାବେ ମନୋନୀତ କରି ପୋଲସରା ବ୍ଲକ କାର୍ଯ୍ୟାଳୟକୁ ତାଲିକା ପ୍ରେରଣ କରିଛନ୍ତି। ଏହି ତାଲିକା ମଧ୍ୟ ବ୍ଲକ କାର୍ଯ୍ୟାଳୟକୁ ପ୍ରାୟ 2 ବର୍ଷ ହେଲାଣି ଆସିଲାଣି। ବ୍ଲକ କର୍ତ୍ତୃପକ୍ଷ ଗୀତା ଗୃହ ପାଇବା ସକାଶେ ଯୋଗ୍ୟ ହିତାଧିକାରୀ ବୋଲି ଯାଞ୍ଚ ରିପୋର୍ଟ ପ୍ରଦାନ କରିବା କ୍ଷଣି ଗୀତା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ଗୃହ ନିର୍ମାଣ ସକାଶେ ଆର୍ଥିକ ସହାୟତା ପାଇଥାନ୍ତେ। କିନ୍ତୁ ବ୍ଲକ କର୍ତ୍ତୃପକ୍ଷ 2 ବର୍ଷ ପରେ ମଧ୍ୟ ଯାଞ୍ଚ ରିପୋର୍ଟ ପ୍ରଦାନ କରୁନାହାନ୍ତି। ଏଣୁ ଗୀତା ଏବେ ବି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ତିନି ଛୁଆଙ୍କ ସହିତ ମୁଣ୍ଡ ଗୁଞ୍ଜୁଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବାସହୀନକୁ ବାସଗୃହ ଯୋଗାଣ ଏଠାରେ ବାଟବଣା ହୋଇଯାଉଥିବା ପରି ମନେ ହେଉଛି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ସ୍ୱାମୀ ଓ ଶାଶୁ କିରୋସିନ ଢାଳି ନିଆଁ ଲଗାଇଦେଲେ। ଶରୀର 90 ଭାଗ ଜଳିଗଲା, କିନ୍ତୁ ଭାଗ୍ୟ ବଳରେ ବଞ୍ଚିଗଲା ବିଷ୍ଣୁପ୍ରିୟା। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନାହିଁ ଉପଯୁକ୍ତ ଚିକିତ୍ସା ଅଭାବରୁ। ଆଉ ଏଥିପାଇଁ ଅର୍ଥ ସାଜିଛି ବାଧକ। ଏହି ଘଟଣା ଘଟିଛି ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁର ବିଷ୍ଣୁପ୍ରିୟାଙ୍କ ଜୀବନରେ। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ନିବାସୀ ସୁଦାମ ବେହେରାଙ୍କ ସାନ ଝିଅ ବିଷ୍ଣୁପ୍ରିୟାର 2010 ମସିହାରେ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ ଡଙ୍ଗରପଡ଼ା ନିବାସୀ ଭୀମସେନ ବେହେରାଙ୍କ ତୃତୀୟ ପୁତ୍ର ସାହେବ ବେହେରା ସହିତ ବିବାହ ହୋଇଥିଲା। କିନ୍ତୁ ବିବାହ ଦିନଠାରୁ ସାହେବ ମଦ୍ୟପାନ କରି ସବୁବେଳେ ବିଷ୍ଣୁପ୍ରିୟାକୁ ମାରଧର କରୁଥିଲା। ଅଧିକ ଯୌତୁକ ଦାବି କରି ଶାଶୁ ଲକ୍ଷ୍ମୀ ବେହେରା ମଧ୍ୟ ବିଷ୍ଣୁପ୍ରିୟାକୁ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଉଥିଲା। ଏହି କାରଣ ପାଇଁ ଗତ ନଭେମ୍ବର 8 ତାରିଖ ଦିନ ବିଷ୍ଣୁ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ବିଷ୍ଣୁର ଶରୀର ପ୍ରାୟ 90 ଭାଗ ପୋଡ଼ିଯାଇଥିଲା। ଏହା ସତ୍ତ୍ୱେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ପ୍ରଥମେ ବିଷ୍ଣୁକୁ ରାୟଗଡ଼ା ହସ୍ପିଟାଲ ଓ ପରେ ବ୍ରହ୍ମପୁର ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ବିଷ୍ଣୁ ପୋଡ଼ିଯାଇଥିବା ଖବର ପାଇ ତାର ପରିବାର ଯେତେବେଳେ ବ୍ରହ୍ମପୁର ମେଡିକାଲ ଯାଇଥିଲେ, ସେତେବେଳେ ବିଷ୍ଣୁର ଶାଶୁଘର ଲୋକ ବିଷ୍ଣୁକୁ ମେଡିକାଲରେ ଛାଡ଼ିଦେଇ ଚାଲିଆସିଥିଲେ। ଅପରପକ୍ଷରେ ବିଷ୍ଣୁର ଅବସ୍ଥା ଗୁରୁତର ଥିବାରୁ ତାକୁ ସଙ୍ଗେ ସଙ୍ଗେ କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ହସ୍ପିଟାଲକୁ ନେଇଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ସେପଟେ ତାର ଗରିବ ବାପା କଷ୍ଟେମଷ୍ଟେ ପଇସା ଯୋଗାଡ଼ କରି ମେଡିକାଲ କଲେଜ ହସ୍ପିଟାଲକୁ ନେଇଥିଲେ। ମାତ୍ର ଯୋଗାଡ଼ କରିଥିବା ଟଙ୍କା ସରିଯିବାରୁ ବିଷ୍ଣୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ ଚଳିତ ମାସ 2 ତାରିଖ ଦିନ ଡାକ୍ତରମାନଙ୍କ ବାରଣ ସତ୍ତ୍ୱେ ତାର ପରିବାର ଲୋକେ ତାକୁ ଗାଁକୁ ନେଇ ଆସିଲେ। ହେଲେ ବିଷ୍ଣୁର ଅବସ୍ଥା ଦେଖି ଗ୍ରାମବାସୀ ଏବଂ କିଛି ବଦାନ୍ୟ ବ୍ୟକ୍ତି କିଛି ଟଙ୍କା ପଇସା ଆଦାୟ କରି 9 ତାରିଖ ଦିନ ପୁନର୍ବାର ବିଷ୍ଣୁକୁ ନେଇ କଟକ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ଏହି ଚିକିତ୍ସା ବ୍ୟୟବହୁଳ ହୋଇଥିବାରୁ ମାତ୍ର କେଇଟା ଦିନରେ ଗ୍ରାମବାସୀ ଦେଇଥିବା ଟଙ୍କା ସରିଯିବ। ଫଳରେ ବିଷ୍ଣୁକୁ ପୁନର୍ବାର ଘରକୁ ଫେରାଇ ଆଣିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ ବୋଲି ତାର ମା ବର୍ଣ୍ଣନା କରିଛନ୍ତି। ବିଷ୍ଣୁର ଚିକିତ୍ସା ସାଙ୍ଗକୁ ତାର ତିନି ତିନୋଟି ଛୁଆକୁ ପାଳିପୋଷି ବଡ଼ କରିବା ତାଙ୍କ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥିବାରୁ କୌଣସି ସରକାରୀ ସହାୟତା ମିଳିଲେ ଯାଇ ବିଷ୍ଣୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ତାର ଚିକିତ୍ସା ବ୍ୟବସ୍ଥା ହୋଇପାରିବ ବୋଲି ତାର ମା କଳାବତୀ କହିଛନ୍ତି। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର।
ଗଞ୍ଜାମ ଜିଲ୍ଲା ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପଠାରେ ବିଜୁ ବାବୁଙ୍କ ନାମରେ ନାମିତ ବିଜୁ କନ୍ୟା ରତ୍ନ ଯୋଜନାର କାର୍ଯ୍ୟକାରୀ ଉପରେ ଆଲୋଚନା ହୋଇଛି। ପୋଲସରା ଅଞ୍ଚଳର ବିଭିନ୍ନ ବଣିକ ସଂଘମାନଙ୍କୁ କନ୍ୟାର ସୁରକ୍ଷା ସମ୍ପର୍କରେ ବିଭିନ୍ନ ଉଦାହରଣ ଜରିଆରେ ବୁଝାଯାଇଛି। ଏହି ବୈଠକକୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଞ୍ଚଳର ସମସ୍ତ ମହିଳା ସଂଗଠନ, ଅଞ୍ଚଳର ବିଭିନ୍ନ ପ୍ରକାର ସଂଗଠନକୁ ଡାକି ବିଜୁ କନ୍ୟା ରତ୍ନ ଯୋଜନାକୁ ବିଶଦ ଭାବେ ବୁଝାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ କିଛି ହାତଗଣତି ସଂଗଠନକୁ ତରବରିଆ ଭାବେ ଡାକି କାର୍ଯ୍ୟକ୍ରମ ସାରି ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିମନ୍ତେ ସାମ୍ବାଦିକମାନଙ୍କୁ ବୈଠକ ସ୍ଥଳକୁ ଡକାଯାଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଜୁ କନ୍ୟା ରତ୍ନ ଯୋଜନାର ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସଂଗଠନ ସଭାପତି, ସମ୍ପାଦକ ରାମ ସାହୁ, ସୁବାସ ପାତ୍ର, ସ୍ମୃତିରଞ୍ଜନ ମିଶ୍ର, ଯୁବ ସମ୍ପାଦକ ସୁବ୍ରତ ବେହେରା, ସ୍ୱପ୍ନେଶ୍ୱର ପାତ୍ର, ଦାଶରଥୀ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।